ଆସନ୍ତା 13 ତାରିଖରେ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେବ। 10 ତାରିଖରେ ଲଘୁଚାପ ସୃଷ୍ଟି ହୋଇ ଧୀରେ ଧୀରେ ଘନୀଭୂତ ହେବ। ବାତ୍ୟାରେ ପରିଣତ ହୋଇ ଆନ୍ଧ୍ରପ୍ରଦେଶ ଉପକୂଳ ମୁହାଁ ହେବ, ଏମିତି ଅନୁମାନ କରାଯାଇଛି, ପୂର୍ବାନୁମାନ କରାଯାଇଛି ସ୍କାଇମେଟ୍ ପକ୍ଷରୁ। ଦକ୍ଷିଣ ଚୀନ ସାଗରରେ ସୃଷ୍ଟି ହୋଇଛି ବାତ୍ୟା ଲାୟନ ରକ୍। ଲାୟନ ରକ୍ର ଅବଶିଷ୍ଟାଂଶ ବଙ୍ଗୋପସାଗରରେ ପ୍ରବେଶ କରିବ। ଏହା ଲଘୁଚାପ ସହିତ ମିଶିବା ସମ୍ଭାବନା ଅଛି। ଲଘୁଚାପ ସହିତ ମିଶି ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି କରିବ। ଯଦି ବାତ୍ୟା ସୃଷ୍ଟି ହୁଏ, ଏହାର ନାଁ ରହିବ ଜୱାଦ। ଅକ୍ଟୋବର 17ରେ ଜୱାଦ ଶ୍ରୀକାକୁଲମରେ ଲ୍ୟାଣ୍ଡଫଲ୍ କରିବା ସମ୍ଭାବନା ଥିବା କହିଛି ସ୍କାଇମେଟ୍। କିନ୍ତୁ ଜିଏଫ୍ଏସ୍ ମଡେଲ ଯାହା କହୁଛି ଯେ ଓଡ଼ିଶାର ଗଜପତି ଏବଂ ରାୟଗଡ଼ା ଦେଇ ବାତ୍ୟା ଯିବ। ଭାରତୀୟ ପାଣିପାଗ ସଂସ୍ଥା କିନ୍ତୁ କୌଣସି ବାତ୍ୟାର ପୂର୍ବାନୁମାନ କରିନାହିଁ। ଆଇଏମ୍ଡି ମୁତାବକ ଉତ୍ତର ଆଣ୍ଡାମାନ ସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ବାୟୁମଣ୍ଡଳରେ ସମୁଦ୍ର ପତ୍ତନଠାରୁ 3.1ରୁ 5.8 କିଲୋମିଟର ମଧ୍ୟରେ ସକ୍ରିୟ ରହିଛି। ଏହାର ପ୍ରଭାବରେ ଆସନ୍ତା 48 ଘଣ୍ଟା ମଧ୍ୟରେ ଏହି ଅଞ୍ଚଳରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଅଛି। ପରବର୍ତ୍ତୀ ସମୟରେ ଏହି ସମ୍ଭାବ୍ୟ ଲଘୁଚାପ କ୍ଷେତ୍ର ଘନୀଭୂତ ହେବା ସହିତ ସୃଷ୍ଟି ହେବାର ପରବର୍ତ୍ତୀ 4ରୁ 5 ଦିନ ଯାଏ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଦକ୍ଷିଣ ଏବଂ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ର ଉପକୂଳ ମୁହାଁ ହେବା ନେଇ ସମ୍ଭାବନା ତିଆରି ହେଉଛି। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ପୁଣି ଥରେ ଆପଣଙ୍କୁ ସ୍ୱାଗତ କରିବି। ଲଗାତାର କିଛି ଦିନ ହେବ ଆମେ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ ଯେ ସମ୍ଭାବ୍ୟ ବାତ୍ୟାର ପ୍ରଭାବ କେମିତି ରହିବ ଓଡ଼ିଶାରେ ଏବଂ ପ୍ରଭାବ କେଉଁ କେଉଁ ଜାଗାରେ ରହିବ। ଅତି ସମୟ ପାଖେଇ ଆସିନାହିଁ, କିନ୍ତୁ ତାରି ଭିତରେ ଆମେ କିଛି ବର୍ତ୍ତମାନ ଆକଳନ ଅନୁମାନ କରିପାରିବା ଏହାର ପ୍ରଭାବ କେମିତି ରହିବ ସାର୍?
ହଁ, ଗୁଡ୍ ମର୍ଣ୍ଣିଂ ପ୍ରବୀଣ ବାବୁ। ଆପଣ ବର୍ତ୍ତମାନ ଯାହା ବ୍ରିଫିଂ କରୁଥିଲେ ଯେ ଗୋଟେ ପ୍ରାଇଭେଟ ଏଜେନ୍ସି ପ୍ରୋଜେକ୍ଟ କରୁଛି ଯେ ସେ ଲ୍ୟାଣ୍ଡଫଲ୍ ଆରାଉଣ୍ଡ ଶ୍ରୀକାକୁଲମରେ ହବାର ଚାନ୍ସେସ୍ ରହୁଛି, କିନ୍ତୁ ଆମେ ଅପେକ୍ଷା କରିବା ଟିକେ ଲୋ ପ୍ରେସର ହେଇଯାଉ 11, 10 କି 11 ସୁଦ୍ଧା, ତାପରେ ତା ମୁଭମେଣ୍ଟଟା ବହୁତ କ୍ଲାରିଟି ଆସିଯିବ। କିନ୍ତୁ ଟାର୍ଗେଟ ଷ୍ଟେଟରେ ଓଡ଼ିଶା ଆଉ ଆନ୍ଧ୍ର ରହୁଛି। କିନ୍ତୁ ଆ ଦେହରେ ଆଉ ଗୋଟେ ଡେଭଲପମେଣ୍ଟ ହଉଛି। ଗୋଟେ ତ ଲାୟନ ରକ୍ ର ଲ୍ୟାଣ୍ଡଫଲ୍ ଆପଣଙ୍କର ସେଇଟା ଲୋ ପ୍ରେସରକୁ ଟ୍ରିଗର କରିବ। ତାପରେ ଗୋଟେ ଫଲୋଅପ୍ ଟାଇଫୁନ କୋମ୍ପାସୁ, ସିଏ ବି ଲ୍ୟାଣ୍ଡଫଲ୍ କରୁଛି ସେଇ 14ରୁ 15 ଭିତରେ। ତାର ବି ଯୋଉ ରେମିନାଣ୍ଟ ଆସିବ, ସିଏ ନର୍ଥ ଇଷ୍ଟ ବେରେ ପ୍ରୋବାବଲି ଆସିବ। ତା ଫଳରେ ବର୍ତ୍ତମାନ ଯାହା ଲାଗୁଛି, ଯୋଉ 16ରୁ 20 ପିରିୟଡ ରହୁଛି, ସେ ଓଡ଼ିଶାରେ ବର୍ଷା କରିବାର ବହୁତ ସମ୍ଭାବନା ରହୁଛି। ତେଣୁ ସାଇକ୍ଲୋନ ଟ୍ରାକ୍ ପାଇଁ ଆମେ ଅପେକ୍ଷା କରିବା, କିନ୍ତୁ ବର୍ଷା ଲାଗୁଛି ଓଡ଼ିଶା ଏକ୍ସପିରିଏନ୍ସ କରିବ, ପର୍ଟିକୁଲାରଲି ନର୍ଥ ଓଡ଼ିଶା, କୋଷ୍ଟାଲ ଓଡ଼ିଶା ବିଟୱିନ୍ 16ରୁ 20।
ପ୍ରଫେସର ପଟ୍ଟନାୟକ, ଜୱାଦକୁ ନେଇକରି କୌଣସି ଆକଳନ କରାଯାଇପାରେ? ସମ୍ଭାବ୍ୟ ବାତ୍ୟାର ନାଁ ଯାହା ଜୱାଦ ବୋଲି କୁହାଯାଉଛି, ଆସନ୍ତା ସପ୍ତାହରେ ଏହା ସାଇକ୍ଲୋନିକ୍ ଷ୍ଟର୍ମରେ ରୂପ ନେଇଯିବ ବୋଲି, କିନ୍ତୁ ବର୍ତ୍ତମାନ ଆକଳନ କରାଯାଇପାରେ କୋଉ କୋଉ ଜାଗାରେ ଏହାର ପ୍ରଭାବ ରହିବ, ଏହାର ଅବସ୍ଥିତି, ଗତିପଥ କେମିତି ରହିବ ସାର୍?
ଅବିକା ଗୋଟେ ପ୍ରୋବାବିଲିଟି ରହୁଛି ଯେ ସାଇକ୍ଲୋନିକ ଷ୍ଟର୍ମ ଫର୍ମେସନ ହବ, କିନ୍ତୁ ତାର ଏକ୍ଜାକ୍ଟ ଗତିପଥ ଟିକେ ଟାଇମ ଲାଗିବ। 11 ତାରିଖ ଦିନ ଲୋ ପ୍ରେସର ହେଲା ପରେ ଆହୁରି ପ୍ରିସିସନ ଆସିଯିବ। କିନ୍ତୁ ଇରେସ୍ପେକ୍ଟିଭ ଅଫ ଜୱାଦର ଲ୍ୟାଣ୍ଡଫଲ ଲୋକେସନ ଯଦି ବି ସାଉଥରେ ହୁଏ, ସାଉଥ ଓଡ଼ିଶା ଆଡେ ହୁଏ, ତଥାପି ଆମର ଓଡ଼ିଶାର ଯୋଉ ରେନଫଲ, ମୁଁ ଯୋଉ ପିରିୟଡ କହିଲି 16ରୁ 20, ସେଥିରେ ବହୁତ ସମ୍ଭାବନା ରହୁଛି ଯେ ଓଡ଼ିଶା ବର୍ଷା ପାଇବ।
ବିଲକୁଲ ସାର୍, ଆଉ ଗୋଟେ ଦୁଇ ଦିନ ପରେ ଏଇ ଚିତ୍ର ବି ସ୍ପଷ୍ଟ ହୋଇଯିବ ଯେ ଜୱାଦର ଗତିପଥ କେମିତି ରହିବ, ତାର ଅବସ୍ଥିତି ଏବଂ ଖାସ କରିକି ଓଡ଼ିଶାରେ ଏହାର ପ୍ରଭାବ କେମିତି ରହିପାରେ। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ବରିଷ୍ଠ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ।